ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନ୍ ଆଜିର ଭିଡ଼ିଓରେ ସାଙ୍ଗମାନେ, ଜନତା ମଇଦାନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 37ତମ ଜନ୍ମୋତ୍ସବ ପାଳିତ ହେଉଥିଲା। ଆମେ ଆଜି ସଙ୍ଗୀତାର ମୋର ବାହାରିଲୁ ଟିକେ ଯିବା ପାଇଁ। ଆମେ ଏଠି 1ଟାରେ ବାହାରିଲୁ। ବାହାରିଲା ଭିତରେ ବହୁତ ଖରା ହେଉଥିଲା, ଖରା କାଟୁଥିଲା। ଯାଇ ପହଞ୍ଚିଗଲୁ। ପହଞ୍ଚିକି ଦେଖିଲା ବେଳକୁ ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ତା ଭିତରେ ପଶିଗଲାଙ୍କୁ ଆଉ ଖରା ବି ଜଣାପଡ଼ିଲାନି। ଭଲ ଲାଗିଲା ତା ଭିତରେ। ମୁଁ ଆଗରୁ ବହୁତ ସତ୍ସଙ୍ଗ ଆଟେଣ୍ଡ କରିଥିଲି, କିନ୍ତୁ ଏବେ କାମ ବ୍ୟସ୍ତ ଭିତରେ ମୁଁ ଆଉ କେଉଁଠି ସତ୍ସଙ୍ଗ ପ୍ରାୟ ଆଟେଣ୍ଡ କରିପାରେନି। ଆଜି କିନ୍ତୁ ଠାକୁରଙ୍କର ବରାଦ ଥିବା ଯୋଗୁଁ ମୁଁ ଆଜି ସତ୍ସଙ୍ଗରେ ଯାହା ହଉ ଆଟେଣ୍ଡ କରିପାରିଛି ଜନତା ମଇଦାନରେ। ସେଠି ଆମେ ଯାଇକି ଆଗ ଅର୍ଘ୍ୟ ଟିକେ ପ୍ରଦାନ କଲୁ। ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ଭିତରକୁ ଗଲୁ। ଏଠି ମଣିଷର ଅସହାୟ ଦୁଃଖ କଷ୍ଟ ଯିଏ ସଜାଡ଼ି ଦେଇପାରୁଛନ୍ତି, ଜୀବନର ଅର୍ଥ ଆଉ ପରମାର୍ଥ ଯିଏ ଏକାକାର କରିଦେଉଛନ୍ତି, ସେହି ପରମ ପୁରୁଷ, ଯୁଗ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଠି ଜନ୍ମ ଉତ୍ସବ ପାଳନ କରାଯାଉଛି। ଏଠି ଭୁବନେଶ୍ୱର ଜନତା ମଇଦାନରେ ହଜାର ହଜାର ଠାକୁରଙ୍କର ଭକ୍ତ ସବୁ ଆସିକି ପହଞ୍ଚିଛନ୍ତି। ବାହାରୁ ବହୁତ ଭକ୍ତ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ବି ଯାଇକି ଯାହା ହଉ ଆମର ଯୋଗ ଥିଲା, ଠାକୁରଙ୍କ ଦୟାରୁ ଆମେ ବି ଯାଇକି ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଯେଉଁ ଆରେଞ୍ଜମେଣ୍ଟ ସବୁ ହେଇଥିଲା, ବହୁତ ଭଲ ଲାଗିଲା। ଗୋଟେ ଜାଗାରେ ଠାକୁର ବିଗ୍ରହ ସବୁ ଥୁଆ ହେଇଛି। ସେଠି ଭଜନ କୀର୍ତ୍ତନ ସବୁ ହେଉଛି। ମା' ମାନେ ସବୁ ଭଜନ କୀର୍ତ୍ତନ ଶୁଣୁଛନ୍ତି, ବସିଛନ୍ତି। ଆମେ ବି ଯାଇକି 5 ମିନିଟ୍ ବସିଲୁ। ଆହୁରି ବସିବାକୁ ଇଚ୍ଛା ଥିଲେ ବି ବସିପାରିଲୁନି, କାରଣ ଶୀଘ୍ର ଟିକେ ଆସିବାକୁ ପଡ଼ିବ, ଘରେ କାମ ଥିଲା। ଆଉ ଗୋଟେ ଜାଗାରେ ଭାଇ ଦାଦାମାନଙ୍କର କୀର୍ତ୍ତନ ଚାଲିଥିଲା। ସେଠି ବି ସତ୍ସଙ୍ଗ ମଧ୍ୟ ଚାଲିଥିଲା। ସେଠି ବି 5 ମିନିଟ୍ ବସିଲୁ। ସେଠି ବି ବହୁତ ବଢ଼ିଆ ଲାଗିଲା। ସେଠି ଆସିବାକୁ ଇଚ୍ଛା ନଥିଲେ ବି ଆସିଲୁ। ଠାକୁରଙ୍କର ଯେତେ ସବୁ କୀର୍ତ୍ତନ ହୁଏ, ବହୁତ ଭଲ ଲାଗେ। ସେ କୀର୍ତ୍ତନ ଗୋଟେ ଶୁଣିଦେଲେ ଆତ୍ମା ସନ୍ତୁଷ୍ଟ ହେଇଯାଏ। ଠାକୁରଙ୍କର କୀର୍ତ୍ତନ ଗୋଟେ ଶୁଣିଲୁ। ତାପରେ ଚାରିଆଡ଼େ ବୁଲାବୁଲି କରି ସବୁ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗୁଥାଏ। ମୁଁ ଏହି ସତ୍ସଙ୍ଗକୁ ଆସିକି କିଛି ଗପ ମାଧ୍ୟମରେ ବହୁତ କଥା ଶୁଣିଛି ଆଉ ଶିଖିଲା ଭଳି କଥା ମଧ୍ୟ ଶିଖିଛି। ସେହି କଥା ମଧ୍ୟରୁ ମୁଁ ଆଜି ଗୋଟେ କଥା କହୁଛି, ଚାଲନ୍ତୁ ଶୁଣିବା। ଏଇଟା ସମସ୍ତଙ୍କ କାମରେ ଆସିବ। ସମସ୍ତେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଦେଖିବ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ କିଏ କଷ୍ଟ ଦେଲା ଭଳି କଥା କହେ, କିଏ ବାଧିଲା ଭଳି କଥା କହେ, ତା କଥା ଗୁଡ଼ିକ ସହି ହୁଏନି, ସେହି ଅପ୍ରୀତିକର ପରିସ୍ଥିତିରେ କ'ଣ କରିବେ, ଚାଲନ୍ତୁ ଶୁଣିବା। ମୁଁ ଏଇ ଗପ ମାଧ୍ୟମରେ ଗୋଟେ କହୁଛି। ମୁଁ ଏଇ ସତ୍ସଙ୍ଗକୁ ଆସିକି ଏଇଟା ଶୁଣିଥିଲି, ଏଇଟା ମଧ୍ୟ ମୁଁ ଶିଖିଛି, ମୁଁ କରୁଛି ମଧ୍ୟ। ଥରେ ଜଣେ ଜ୍ଞାନୀ ବ୍ୟକ୍ତି ବସିଥାନ୍ତି। ସେହି ଜ୍ଞାନୀ ବ୍ୟକ୍ତିଙ୍କ ଚାରିପାଖରେ ଆଉ ସବୁ ବହୁତ ଲୋକମାନେ ବସିଥାନ୍ତି। ସେହି ଜ୍ଞାନୀ ବ୍ୟକ୍ତି କିଛି ଜ୍ଞାନ ଉପଦେଶ ଦେଉଥାନ୍ତି, ଆଉ ସେହି ଲୋକମାନେ ତାଙ୍କ କାମରେ କିଛି ଜ୍ଞାନ ଉପଦେଶ ଗୁଡ଼ିକ ଲାଗିବ ବୋଲି ସେଥିପାଇଁ ଆଗ୍ରହର ସହ ଶୁଣୁଥାନ୍ତି। ଠିକ୍ ଏହି ସମୟରେ କିଛି ଲୋକମାନେ ଆସି ବହୁ କଟୁ ଭାଷାରେ ଗାଳିଗୁଲଜ କଲେ ସେଇ ଜ୍ଞାନୀ ଲୋକଙ୍କୁ। ଖରାପ କଥା କରି କହୁଥାନ୍ତି, କିନ୍ତୁ ଜ୍ଞାନୀ ବ୍ୟକ୍ତି ପୁରା ଚୁପଚାପ ହୋଇ ବସିଥାନ୍ତି। ତାଙ୍କ ପାଖରେ କିଛି ପ୍ରତ୍ୟୁତ୍ତର ଦେଉନଥାନ୍ତି। ସେ ସେମିତି ଗାଳିଗୁଲଜ କରି କିଛି ପ୍ରତ୍ୟୁତ୍ତର ନ ପାଇଲା ବେଳୁ ତାଙ୍କ ବାଟରେ ସେ ପଳେଇଲେ। ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଉଠି କହିଲେ, ବାବା, ଆପଣଙ୍କୁ ସେଇ ଲୋକମାନେ ଏତେ ଗାଳିଗୁଲଜ କଲେ, ଏତେ ବାଧିଲା ଭଳି କଥା କହୁଥାନ୍ତି, ଆପଣ ସବୁ ଶୁଣି ସହିଯାଉଛନ୍ତି। କିପରି ଆପଣ ଏମିତି ସହିପାରିଲେ? ଆମକୁ ତ ଇଚ୍ଛା ହେଉଥିଲା ସେଇ ଲୋକମାନଙ୍କୁ ଠେଙ୍ଗା ପ୍ରହାର କରିବାକୁ, କେବଳ ଆପଣଙ୍କ ପାଇଁ ଆମେ କିଛି କହିପାରିଲୁ ନାହିଁ। ଜ୍ଞାନୀ ବ୍ୟକ୍ତି ଜଣକ ତାଙ୍କ ଉତ୍ତରରେ କହିଲେ, ଏଇଟା ସମସ୍ତଙ୍କ କାମରେ ଆସିପାରେ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ତୁମ ଘରକୁ କିଏ ଯଦି କିଛି ଜିନିଷ ନେଇ ଆସିଛନ୍ତି, ଆଉ ସେହି ଜିନିଷ ତୁମକୁ ଦେବାକୁ ଆଣିଛନ୍ତି, କିନ୍ତୁ ତୁମର ସେ ଜିନିଷ କିଛି ଆବଶ୍ୟକ ନାହିଁ, ତୁମର ସେ କାମରେ କୌଣସି କାମରେ ଆସିବ ନାହିଁ, ତାହେଲେ ତୁମେ ସେତେବେଳେ କ'ଣ କରିବ? ଲୋକମାନେ ସେତେବେଳେ କହିଲେ, ଯେହେତୁ ଆମର ସେ ଜିନିଷ କିଛି ଦରକାର ନାହିଁ, ତାହେଲେ ଆମେ ରଖିବୁ ହିଁ ନାହିଁ, ଆମେ ସେ ଜିନିଷ ତାଙ୍କୁ ଫେରେଇ ଦେବୁ। ଜ୍ଞାନୀ ବ୍ୟକ୍ତି ଜଣକ କହିଲେ, ସେହିପରି ସେମାନେ ଯାହା କହିଲେ ମୋର ସେଗୁଡ଼ା କିଛି ଦରକାର ହିଁ ନଥିଲା, ମୋର ସେ ଜିନିଷ କିଛି କାମରେ ହିଁ ଆସିବ ନାହିଁ। ସେଥିପାଇଁ ତାଙ୍କ କଥା ଗୁଡ଼ାକ ତାଙ୍କ ସାଙ୍ଗରେ ହିଁ ମୁଁ ଫେରାଇ ଦେଲି। ତାଙ୍କ ଜିନିଷ ମୁଁ କିଛି ଗ୍ରହଣ ହିଁ କଲି ନାହିଁ। ସେଥିପାଇଁ ସେ ସେମିତି ପଳେଇଲେ।
ସେ ମୋ ଠାରୁ କିଛି ପାଇଲେ ହିଁ ନାହିଁ, ସେମାନେ ସେମିତି ହିଁ ଗଲେ। ତେଣୁ ତୁମକୁ ଯିଏ ବାଧିଲା ଭଳି କଥା କହୁଛି, କିଏ କଷ୍ଟ ଦେଲା ଭଳି କଥା କହୁଛି, ସହ୍ୟ ହେଉନି, ପୁରା ଚୁପଚାପ ହେଇକି ଶୁଣ, ତାଙ୍କର ପ୍ରତ୍ୟୁତ୍ତର କିଛି ଦିଅନି। ଦେଖିବ ସିଏ ସେମିତି ଗାଳିଗୁଲଜ କରି ସେ ଚୁପଚାପ ତାଙ୍କ ବାଟରେ ପଳେଇବେ। ଦେଖିବ ତୁମର ସବୁ ସମାଧାନ ହୋଇଯାଇଛି। ସାଙ୍ଗମାନେ, ଏଇ ସତ୍ସଙ୍ଗ ମାଧ୍ୟମରେ ବହୁତ ଭଲ ଭଲ କଥା ଟିକେ ଶିଖିବାକୁ ମିଳେ ବୋଲି ମୋତେ ଟିକେ ସତ୍ସଙ୍ଗ ଆଟେଣ୍ଡ କରିବାକୁ ଭଲ ଲାଗେ। କିନ୍ତୁ ଅବିକା କାମ ବ୍ୟସ୍ତ ଭିତରେ ମୋତେ ଇଚ୍ଛା ଥିଲେ ବି ମୁଁ ଆଉ ସତ୍ସଙ୍ଗ ଟିକେ ଆଟେଣ୍ଡ କରିପାରୁନାହିଁ। କିନ୍ତୁ ଆଜି ଜନତା ମଇଦାନକୁ ମୁଁ ଆସିବି ବୋଲି ଆଗରୁ ମୁଁ ଇଚ୍ଛା କରିଛି, ମୁଁ ଯିବି, ନିଶ୍ଚୟ ଯିବି। ଆଗରୁ ମନସ୍ଥ କରିଥିଲି, ଯେତେ କାମ ଥାଉ ପଛକେ ମୁଁ ଯିବି। ଆଉ ଆସିଲି ମଧ୍ୟ। ସବୁଆଡ଼େ ବୁଲାବୁଲି କରିକି ଲାଷ୍ଟକୁ ଠାକୁରଙ୍କର ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କଲୁ, ଏତେ ସୁନ୍ଦର ଲାଗୁଥାଏ ଯେମିତି ଜଗନ୍ନାଥଙ୍କ ମହାପ୍ରସାଦ ଭଳି। ଏହି ଠାକୁରଙ୍କ ପ୍ରସାଦ ବହୁତ ଭଲରେ ଏଠି ମିଳିଗଲା, କାରଣ ଏଠି ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି, ମାନେ ଲୋକଙ୍କୁ ବହୁତ ଲାଇନ୍ ଲଗେଇବାକୁ ପଡ଼ୁନି। ଅଳ୍ପ ଲାଇନ୍ରେ ମାନେ ସାଙ୍ଗେ ସାଙ୍ଗେ ମିଳିଯାଉଛି ଖାଦ୍ୟଟା। ଆଉ ଲୋକମାନେ ଲାଇନ୍ ଲଗେଇବାକୁ କଷ୍ଟ ହୁଏ ବୋଲିକି ମାନେ ଯାଆନ୍ତିନି ପ୍ରସାଦ ଖାଇବାକୁ। ଏଠି ବହୁତ ବଢ଼ିଆ ହେଇଛି ଆଉ ସମସ୍ତେ ବହୁତ ଭଲରେ ମଧ୍ୟ ଖାଉଥାନ୍ତି। ଖାଇସାରିଲା ପରେ ହାତ ଧୋଇବା ପାଇଁ ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ପ୍ରତି ପୁଟରେ ଗୋଟେ ଗୋଟେ ଟ୍ୟାପ୍ ହେଇଛି। କେହି ବି ହାତ ଧୋଇବା ପାଇଁ ଲାଇନ୍ ଲଗେଇବାକୁ ପଡ଼ୁନି। ଏତେ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଖାଇସାରି ଆମେ ଚାରିଆଡ଼େ ଟିକେ ବୁଲାବୁଲି ପୁଣି କଲୁ, ଠାକୁରଙ୍କୁ ଟିକେ ପ୍ରଣାମ କଲୁ। ପ୍ରଣାମ କରିକି ଆସିକି ଆଇସ୍କ୍ରିମ୍ ଗୋଟେ ଗୋଟେ କିଣିଲୁ, ଖାଇଲୁ। ଖାଇସାରି ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍, ଗୀତ ପ୍ରୋଗ୍ରାମ୍, ଛୋଟ କୁନି କୁନି ଝିଅମାନେ ଡ୍ୟାନ୍ସ କରୁଥିଲେ, ଗୀତ ବୋଲୁଥିଲେ, ଶୁଣିଲୁ, ବହୁତ ବଢ଼ିଆ ଲାଗୁଥିଲା। ଶୁଣିସାରି ସେଇଠୁ ଘରକୁ ବାହାରିଲୁ। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ସାଙ୍ଗମାନେ, ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆଉଥରେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ମୋ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।